ରାଜନାଥ ସିଂ ଯେଉଁଗୁଡ଼ିକ କହିଦେଇ ଗଲେ, ଉପହାସ୍ୟ ଲାଗୁଛି ଶୁଣିକି। ଲଜ୍ଜା ନାହିଁ, ଲଜ୍ଜା ନାହିଁ। କୋଉଠି ତମେ କାହାର ଉଦ୍ଘାଟନ କରିଛ? କୋଉଠି ଏ ରାଜ୍ୟରେ ତମେ 8 ବର୍ଷ ଭିତରେ ନରେନ୍ଦ୍ର ମୋଦି କ'ଣ ଉଦ୍ଘାଟନ କରିଛ? ତ ମନ୍ତ୍ରୀମାନେ କ'ଣ କରିଛନ୍ତି? କୋଉ ଜାଗାରେ ଉଦ୍ଘାଟନ କରିଛନ୍ତି? କାହିଁ ଏ ଭୁଆ ବୁଲଉଛ? କଂଗ୍ରେସ ହବ ନମ୍ବର 1। ଯୋଉଠି ଶୁଭ ଦିଏ ସେଠି ଉଦ୍ଘାଟନ କରେ। ହୀରାକୁଦ ଶୁଭ ଦେଇଥିଲା, ଉଦ୍ଘାଟନ କରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଶୁଭ ଦେଇଥିଲା, ଉଦ୍ଘାଟନ କରିଛି। ହୀରାକୁଦ ଆପଣଙ୍କର ଯେତେ ଯାହା କୁହ, ପାରାଦୀପ ଶୁଭ ଦେଇଥିଲା, ପଣ୍ଡିତ ନେହେରୁ ଉଦ୍ଘାଟନ କରିଛି। ତେଣୁ କଂଗ୍ରେସ ଶୁଭ ଦେଲେ ଉଦ୍ଘାଟନ କରେ। କଂଗ୍ରେସ କେବେ ପଛେଇନି କି ବ୍ଲଫଗିରି କରିନି କି ପାଣିର ଗାର କେବେ କରିନି। ତାଙ୍କର କିଛି ନାହିଁ, ତୃଣମୂଳ ସ୍ତରରେ କିଛି ନାହିଁ। ଖାଲି ଏ ପେପର ବିବୃତ୍ତି, ଆଡଭର୍ଟାଇଜମେଣ୍ଟ ପ୍ରତିଦିନ ମୋଦିଙ୍କର ସେଇ, କିଛି ତଳ ସ୍ତରରେ କିଛି ନାହିଁ।
ପଦ୍ମ ଫୁଟିବ କହୁଛନ୍ତି।
ତାଙ୍କର ଏଜେଣ୍ଟ ମିଳିବ ନା ନାହିଁ ସନ୍ଦେହ ଏଥର ପୋଲିଂ ବେଳକୁ।
କାହାର?
ଏ ପଦର, କାହିଁକି ନା ଆଉ ପଖୁଡ଼ା ନାହିଁ, କେଶର ଅଛି। ସେ କେଶର କୋଉଦିନ ଝଡ଼ି ପଡ଼ିବ। ବିଜେପି ଶେଷ, ବିଜେପିର ସ୍ଥାନ ନାହିଁ ଓଡ଼ିଶାରେ। କଂଗ୍ରେସ ଲଢ଼ିବ ବିଜେଡି ସହିତ।
ଆଉ ଗୋଟେ କଥା।